ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା, ଆମ ସହିତ କର୍ଣ୍ଣେଲ ଶରତ ମହାପାତ୍ର ରହିଛନ୍ତି। କର୍ଣ୍ଣେଲ ମହାପାତ୍ର, ବର୍ତ୍ତମାନ ସମୟରେ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି, ଗ୍ଲୋବାଲ ଟାଇମ୍ସର ଯୋଉ ଟ୍ୱିଟ୍ ଆସିଛି, ଯୋଉଥିରେ ସୂଚନା ରହିଛି ଯେ some Indian people mistakenly believe their country's military is more powerful than China's। ତ ଏଭଳି ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଛି ମିଡିଆ ଦ୍ୱାରା, କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଚୀନ?
ଦେଖନ୍ତୁ, ଚୀନର ନୀତି ହେଉଛି ସବୁବେଳେ ନିଜକୁ ବଡ ଦେଖେଇବା ଏବଂ ସମଗ୍ର ବିଶ୍ୱରେ ସେ ଗୋଟେ ପ୍ରଭୁତ୍ୱ ଜାହିର କରିବା ପାଇଁ ଚେଷ୍ଟା କରୁଛି। ସାଉଥ ଚାଇନା ସି ହଉ, ହଂକଂ ହଉ, ଯୋଉ ପ୍ରକାରର ସେ ପ୍ରକାର ବ୍ୟବହାର କରୁଛି ଅନ୍ୟ ଦେଶ ସହିତ, ସେ ଭାବୁଛି ବର୍ତ୍ତମାନ ଆମର ଯୋଉ ଭାରତ ସହିତ ଏଭଳି ବ୍ୟବହାର କଲେ ହୁଏତ ଆମେ ସାଉଥ ଇଷ୍ଟ ଏସିଆ କେବଳ ନୁହେଁ, ସମଗ୍ର ବିଶ୍ୱରେ ଆମର ଦବଦବା ପ୍ରତିପାଦିତ କରିପାରିବୁ। କିନ୍ତୁ ଦେଖିବାକୁ ଗଲେ ଗତ 6 ତାରିଖରେ ଯୋଉ କୋର କମାଣ୍ଡର ଲେଭେଲର ମିଟିଂ ହେଇଥିଲା ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ, ବର୍ତ୍ତମାନ ସେଇଟା ପରେ ଗତକାଲି ଯୋଉ ଗଲୱାନ ଘାଟିର PP 14, ଅର୍ଥାତ୍ ପେଟ୍ରୋଲିଂ ପଏଣ୍ଟ 14, ସେଥିରେ ଡିସଏନଗେଜ କରିବା ପାଇଁ ଚୀନର ପିପୁଲ୍ସ ଲିବରେସନ ଆର୍ମି ହଟିଯିବାକୁ ଯୋଉ ସ୍ୱୀକୃତି ଦେଇଥିଲା, ତାକୁ ତଦାରଖ କରିବା ପାଇଁ ଭାରତୀୟ ସେନା ସେଠାରେ ଉପସ୍ଥିତ ହେବା ସମୟରେ ଯୋଉ ଉତ୍ତେଜନା ସୃଷ୍ଟି ହେଲା, ଯାହା ଫଳରେ ଆମର ଜଣେ କର୍ଣ୍ଣେଲ ଏବଂ ଦୁଇ ଜଣ ନନ୍ କମିଶନଡ ଅଫିସର ସେମାନେ ଶହୀଦ ହେଲେ। ଏବଂ ବର୍ତ୍ତମାନ ଏଏନ୍ଆଇ ରୁ ଯୋଉ ଖବର ଆସୁଛି ଯେ ଭାରତର 20 ଜଣ ଏବଂ ପିପୁଲ୍ସ ଲିବରେସନ ଆର୍ମି ଚୀନର 43 ଜଣ ଶହୀଦ ହେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଉତ୍ତେଜନା ଜାରି ରହିଛି ଏବଂ ଭାରତର ଆମର ସେନାଧ୍ୟକ୍ଷ, ଭାରତର ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଏସବୁ ସେମାନଙ୍କ ଭିତରେ ଆଲୋଚନା ଚାଲିଛି। ଏହାର ଫଳାଫଳ ସେମାନେ ଘୋଷଣା କରିବେ, କଣ ତା ଭିତରେ ସିଦ୍ଧାନ୍ତ ହେଲା।
କିନ୍ତୁ କର୍ଣ୍ଣେଲ ମହାପାତ୍ର, କର୍ଣ୍ଣେଲ ମହାପାତ୍ର, ଗୋଟେ ଜିନିଷ, କିଛି ଦିନ ପୂର୍ବରୁ ଏମିତି ସୀମାରେ ଗୋଟେ ସ୍ଥିତି ଦେଖାଦେଲା, ଯେତେବେଳେ ଲେଫ୍ଟନାଣ୍ଟ ସ୍ତରୀୟ ଆଲୋଚନା ହେଲା, ସେତେବେଳେ ପଛକୁ ଘୁଞ୍ଚି ଯାଇଥିଲା ଚୀନ ସେନା।
ୟା ଭିତରେ କୂଟନୈତିକ ମଧ୍ୟ ଆଲୋଚନା ଚାଲିଛି।
କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଦେଖନ୍ତୁ, ପୁଣି 5-6 ଦିନ ଯାଇଥିବ କି ନାହିଁ, ପୁଣି ସେମାନେ ସେଇ ହରକତକୁ ଆସୁଛନ୍ତି। ଚାହୁଁଛନ୍ତି କ'ଣ ସେମାନେ, ଆଉ ଏମିତି ଅଶାନ୍ତି ସୃଷ୍ଟି କରି ସେମାନଙ୍କର କ'ଣ ଫାଇଦା ହବ?
ଦେଖନ୍ତୁ, ସେମାନଙ୍କର ପ୍ରଥମ ଲକ୍ଷ୍ୟ ରହିଲା ଯେ ପାକିସ୍ତାନ ଅକୁପାଏଡ କାଶ୍ମୀର, ଯୋଉଟା କି ଆମେ ଗତ ଅଗଷ୍ଟ 5 ତାରିଖରେ ଯେତେବେଳେ ଧାରା 370 ୱିଡ୍ର ହେଲା ଜାମ୍ମୁ କାଶ୍ମୀରରୁ, ସେଇଦିନ ତା ପରବର୍ତ୍ତୀ ସମୟରେ ଆମର ଭାରତୀୟ ନେତୃବୃନ୍ଦ ଘୋଷଣା କଲେ ଯେ ଆମେ କେବଳ ପିଓକେ ନୁହଁ, ପିଓକେ ସହିତ ଆମେ ଯୋଉ ଅଛି ଚୀନର ଯୋଉ ଅଂଶ ଅଛି ତାକୁ ମଧ୍ୟ ଆମେ କବଳିତ କରିବୁ ଆବଶ୍ୟକ ସମୟରେ ବା ଆବଶ୍ୟକ ଉପାୟରେ। ତେଣୁ ଚୀନକୁ ଗୋଟିଏ ଧକ୍କା ଲାଗିଲା, କାରଣ ଚୀନ ଆଉ ପାକିସ୍ତାନ CPEC, China Pakistan Economic Corridor, ଯାହା ପାଇଁ କି ଚୀନ ବିଲିୟନ ଅଫ ଡଲାର ସେଠି ଖର୍ଚ୍ଚ କରିଛି ଏବଂ ତାପରେ ବର୍ତ୍ତମାନ ଅନ୍ୟାନ୍ୟ ଯୋଉ ବେଲ୍ଟ ଆଣ୍ଡ ରୋଡ ଯୋଉ ପ୍ରସ୍ତୁତ କରିଛି, ସେଥିରେ ଯୋଉ ଅମାପ ଅର୍ଥ ଖର୍ଚ୍ଚ କରିଛି ଚୀନ, ସେଥିରୁ ଯଦି ଭାରତ ସେଥିରେ କିଛି ବାଧା ସୃଷ୍ଟି କରେ ବା ଆଘାତ ଦିଏ, ତେଣୁ କାରାକରମ ହାଇୱେକୁ ବନ୍ଦ କରିଦିଏ ବା କାରାକରମ ହାଇୱେ ପର୍ଯ୍ୟନ୍ତ ନିଜର ପ୍ରତିପତ୍ତି ଜାହିର କରେ। କାରଣ ବର୍ତ୍ତମାନ ଭାରତ ସାୟକ, ଦର୍ବକ, ସାୟକ ଏବଂ ଟିବିଏନ୍ ଏଥିରେ ସେ ରାସ୍ତାଟା ନିର୍ମାଣ କରିଛି, ଯୋଉଟା କି ଅଲ୍ ୱେଦର ରୋଡ। ଚୀନ ତାର ଅଞ୍ଚଳରେ ବା ତା ପଟରେ ସେ ବହୁତ କିଛି ପ୍ରସ୍ତୁତ କରିଛି ତାର ପ୍ରତିରକ୍ଷା ପାଇଁ। ତେଣୁ ବର୍ତ୍ତମାନ ଭାରତ ଯେତେବେଳେ ପଦକ୍ଷେପ ନେଉଛି, ତାକୁ ଚୀନ ବାଧା ଦଉଛି। ତେଣୁ ଏସବୁ ପରିସ୍ଥିତିରେ ଏ ଗୋଟେ ଜଟିଳ ସମସ୍ୟା ସୃଷ୍ଟି ହେଇଛି ବିଶ୍ୱରେ, ଯୋଉ କରୋନାରେ ମଧ୍ୟ ସାରା ବିଶ୍ୱ ଆକ୍ରାନ୍ତ ହେଇଛି। ଏଭଳି ପରିସ୍ଥିତିରେ ଚୀନ ଆଡକୁ ଯୋଉ ପ୍ରକାରର ଅଙ୍ଗୁଳି ନିର୍ଦ୍ଦେଶ ହଉଛି, ସେଥିରୁ ମୁକୁଳିବା ପାଇଁ, ଭାରତକୁ ଦବଦବା ପାଇଁ ସେ ଏଭଳି ପଦକ୍ଷେପ ନେଇ ଚାଲିଛି, ଯୋଉଟା କି ଏଟା ଗୋଟେ ସେ ଭାବିବା ଜାଣିବା ଉଚିତ ଯେ ଭାରତ 1962 ମସିହାର ଭାରତ ନୁହେଁ। ବର୍ତ୍ତମାନ ଦୁଇ ଦେଶ ନ୍ୟୁକ୍ଲିୟର ପାୱାର୍ଡ ଏବଂ ଆମର ଶକ୍ତି ସାମର୍ଥ୍ୟ ବଢିଛି। ତେଣୁ ଏଇ ଜିନିଷ ଧାରଣା ଯୋଉଟା ଚୀନର ରହିଛି, ସେଟାକୁ ସେ ସେଥିରୁ ମୁକ୍ତ ହେବା ଆବଶ୍ୟକ ଏବଂ
ନିହାତି ଯୋଉ ସେ ଧାରଣା ରହିଛି, 1962ର ଭାରତ ଆଉ ନାହିଁ, ଏବେ ବର୍ତ୍ତମାନ ନୂଆ ଭାରତରେ ଅନେକ ପରିବର୍ତ୍ତନ ଆସିଛି ଆଉ ସେ କଥା ବୁଝିବା ଦରକାର ଚୀନ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର, ଆପଣ ଆମ ସହିତ ଆଲୋଚନା କରିଥିବାରୁ। କର୍ଣ୍ଣେଲ ମହାପାତ୍ର ଆମ ସହିତ ରହିଥିଲେ। ଆପଣ ବର୍ତ୍ତମାନ ସମୟରେ ଯୋଉ ଗ୍ରାଫ ମାଧ୍ୟମରେ ଆମେ ଆପଣଙ୍କୁ ମ୍ୟାପ୍ରେ ଦେଖାଉଛୁ ବର୍ତ୍ତମାନ ସମୟରେ ଯେ କିଭଳି ଭାବରେ ଗଲୱାନ ଘାଟି ଯୋଉ ରହିଛି ଏବଂ କିଭଳି ସେଠି ନିଜର ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି ବା ଗଲୱାନ ଘାଟି ତାର ବୋଲି ଚୀନ ଦାବି କରୁଛି। ତ ଏଭଳି ଗୋଟିଏ ପଟେ ଆଲୋଚନା ଚାଲିଛି କେମିତି ଏହାର ସମାଧାନ ହେବ ଏବଂ ଯେତେବେଳେ ଲେଫ୍ଟନାଣ୍ଟ ସ୍ତରୀୟ ଆଲୋଚନା ହେଲା, ସେତେବେଳେ ପଛକୁ ଘୁଞ୍ଚିଥିଲା ଚୀନ, କିନ୍ତୁ ତା ପରବର୍ତ୍ତୀ ସମୟରେ ଏଭଳି ଘଟଣା ଘଟାଉଛି, ଗୋଟେ ଦୋମୁହାଁ ନୀତି କରୁଛି ଚୀନ। ଆଉ ଗୋଟେ ପଟେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଠକ ଚାଲିଥିଲା। ଯାହା ସୂଚନା ଆସୁଛି, ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀଙ୍କ ବୈଠକ ଶେଷ ହୋଇଛି। ତେବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଯାହା ସୂଚନା ଆସୁଛି ଏଥିରେ ଥିଲେ। ତେବେ 7 ଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନରେ ଏହି ବୈଠକ ଚାଲିଥିଲା। ମୋଦି ଆଉ ଅମିତ ଶାହଙ୍କର ଏହି ବୈଠକ ଶେଷ ହୋଇଛି। ଦୀର୍ଘ ସମୟ ଧରି ଚୀନ ସୀମାରେ ବର୍ତ୍ତମାନ ସମୟରେ ଯେଉଁ ଉତ୍ତେଜନା, ତାକୁ ନେଇ ଆଲୋଚନା ହେଇଥିଲା ଏବଂ ଏ ବୈଠକ ବର୍ତ୍ତମାନ ସମୟରେ ଶେଷ ହୋଇଛି, ଯାହା ସୂଚନା ଆସୁଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏହି ବୈଠକ ଚାଲିଥିଲା, କାରଣ ସୀମାରେ ଯେଉଁ ଅଶାନ୍ତି ସୃଷ୍ଟି କରୁଛି ଚୀନ ଗଲୱାନ ଘାଟି ନିକଟରେ, ସେ ନେଇ ଏହି ଆଲୋଚନା କରାଯାଇଥିଲା ଏବଂ ଏ ବୈଠକ ଯାହା ଚାଲିଥିଲା ତାହା ଶେଷ ହୋଇଥିବାର ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ ଚୀନ ସୀମାରେ ଦେଖାଦେଇଥିବା ଉତ୍ତେଜନାକୁ ନେଇ ମାନସ ମନ୍ଥନ କରାଯାଇଛି।